ବରଗଡ଼ ଜିଲ୍ଲା ପଦ୍ମପୁର ଅନଲାଇନ୍ ମାର୍କେଟିଂକୁ ବିରୋଧ କରି ଆଜି ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଇଣ୍ଟରନେଟ୍ ମାଧ୍ୟମରେ ଔଷଧ ବିକ୍ରିକୁ ବିରୋଧ କରି ସମଗ୍ର ଭାରତରେ ସମସ୍ତ ଔଷଧ ଦୋକାନକୁ ବନ୍ଦ ଡାକରାକୁ ସମର୍ଥନ ଜଣାଇ ପଦ୍ମପୁର ବଣିକ ସଂଘ ତରଫରୁ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖାଯାଇଛି। ଯାନବାହନ ଚଳାଚଳ, ସ୍କୁଲ, ଅଫିସ ସବୁ ସ୍ୱାଭାବିକ ରହିଥିବା ବେଳେ କେବଳ କ୍ୟାମ୍ପସ ମେଡିକାଲକୁ ଛାଡ଼ି ଅନ୍ୟ ଔଷଧ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସରକାର ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ବନ୍ଦ ନକଲେ ଆସନ୍ତା ଦିନରେ ସିଧାସଳଖ ଦେଶର 14 କୋଟି ରିଟେଲର ପ୍ରଭାବିତ ହେବା ସହିତ ପଦ୍ମପୁର ଭଳି ଛୋଟ ସହରର ବେପାରୀମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଥିବା ବେପାରୀମାନେ ଅଭିଯୋଗ ଜଣାଇଛନ୍ତି।
FDI foreign direct ଇନଭେଷ୍ଟମେଣ୍ଟର ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରଶ୍ରୟ ଦଉଛେ, ତାକେ ବିରୋଧ କରିକରି ଆଜି ବନ୍ଦ ଆମେ ପାଳନ କରୁଛୁଁ। ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ମାର୍ଚେଣ୍ଟ ମାନେ ବନ୍ଦ କରୁଛନ୍। ସେଟାକେ ନେଇକି ତାକୁ ସପୋର୍ଟ କରିକିରି ଆମେ ଏଇଟା ବନ୍ଦ କରୁଛୁଁ। ଇତାର ଦ୍ୱାରା ଆମର ଭବିଷ୍ୟତ ପିଢ଼ି ସମସ୍ତେ ବେକାରୀ ହେଇଯିବେ, ଏଟାକେ ଆମେ ଆଶା କରୁଛୁଁ। ଆଉ ଯେନ୍ ଅନଲାଇନ୍ ମାର୍କେଟିଂ ଯେନ୍ ଯେତ୍କି ରେପିଡ଼ଲି ପ୍ରୋଗ୍ରେସ୍ କରୁଛେ, ଏଥିରେ ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରୁଛୁଁ।